अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନୁ, ମନୁ, ହେଇଲୋ, କବାଟ ଖୋଲା ଅଛି। ମନୁ, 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 ମନୁ,
ମା,
ଉଠ, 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 ଉଠ ବା, ଉଠ।
ମା, କଣ ହେଲା? ତମେ ଏତେ ଜୋର ପାଟି କଣ ପାଇଁ କରୁଛ?
ସେ କଣ କରୁଛି ଏଠି? ହଁ, ସେ କଣ କରୁଛି ଏଠି?
ମଧୁ ମୋ ସ୍ତ୍ରୀ, ସେ ଏଇଠି ରହିବେ ନା।
କି ସ୍ତ୍ରୀ ବା? ହଁ, କି ସ୍ତ୍ରୀ? ଆଉ କିଛି ଦିନ ପରେ ତମ ଦି ଜଣଙ୍କ ଛାଡ଼ପତ୍ର ହଉଛି। ତା ଆଗରୁ ତମ ଦି ଜଣଙ୍କର ଏକାଠି ରହିବା ବିଲକୁଲ ଠିକ ନୁହଁ।
କିନ୍ତୁ ମା।
ଏ ଚୁପ୍ କର। ତତେ ମନା କରିଥିଲି, ହଁ, ମନା କରିଥିଲି ଏଇଠି ଆସି ଶୋଇବୁନି ବୋଲି। ଅଲଗା ରୁମରେ ଶୋଇବୁ ଯାଇକି, ଏଇଠି କଣ ପାଇଁ ଶୋଇଛୁ? ଚାଲ ଯା ପରା କହିଲି।
ଶ୍ରେୟସ? ହଁ ଶ୍ରେୟସ, କୁହ। ନା ନା, ମୁଁ ସବୁ ଫିକ୍ସ କରିଦେଇଛି।
ମୁଁ ତତେ କହିଦଉଛି, ୟା ପରେ ମୁଁ ଯେମିତି ଏସବୁ ଆଉ ନ ଦେଖେ, ହେଲା?
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ମୁଁ ଆପଣ ସମସ୍ତଙ୍କୁ ଡିନରରେ ବାହାରକୁ ନେବାକୁ ଚାହୁଁଛି।
କ'ଣ ଆଉ ଥରେ କହିଲୁ?
ଡିନର ପାଇଁ ବାହାରକୁ ନେବାକୁ ଚାହୁଁଛି।
ଆମ ସମସ୍ତଙ୍କୁ ତୁ ଆଜି ଡିନର ପାଇଁ ହୋଟେଲକୁ ନେବୁ? କାଇଁ, କୋଉ ଖୁସିରେ?
ଦେଖନ୍ତୁ, ମୋତେ ଏଇଠି ଜବ୍ ମିଳିଲା। ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ଏଇଠି ରିଜଏନ୍ କଲି। ଆପଣ ସମସ୍ତଙ୍କର କୋଅପରେସନ୍ ବିନା ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ସେଥିପାଇଁ ମୁଁ ଭାବିଛି ଆପଣ ସମସ୍ତଙ୍କୁ ଆଜି ଡିନରରେ ବାହାରକୁ ନେଇକି ଯିବି।
ଭଲ ଭଲ ଝିଅଟା। ଇଏ ନାଇଁ, ବିଲ୍ କିଏ ଦବ?
ଅଫକୋର୍ସ ଅଙ୍କଲ, ମୁଁ ଦେବି।
ହାତେ ଭଲ କଥା।
ଦେଖିଲେ ତ, ଇଶାର ମନ ବହୁତ ଭଲ, ସେଇଥିପାଇଁ ବା ମୁଁ ତାକୁ ବହୁତ ଭଲ ପାଏ।
ଭଲ ହେଲା। ଆଉ ଆଚ୍ଛା, ଗୋଟେ କାମ କରିବା, ଜଲ୍ଦି ରେଡି ହେଇଯିବା। ଚାଲ ଚାଲ। ହଁ।
ଆରେ ବସ, ରୁହ ଟିକେ। ଇଶା କହୁଥିଲି କି ଯେ ମଧୁ, ଶ୍ରେୟସ, ଶ୍ରୁତି କେହି ବି ଘରେ ନାହାନ୍ତି, ଆଉ ମାଙ୍କୁ ଦେଖିବା ପାଇଁ ତ କେହି ଜଣେ ଦରକାର ନା। ଆଉ ଏପଟେ ଦେବା, ସ୍ୱାତି ସେମାନେ ବି କାମରେ ବାହାରକୁ ଯାଇଛନ୍ତି। ତ ମୁଁ କହୁଥିଲି ଯେ ଆଜି ନ ଯାଇକି ଆଉ ଅଲଗା କୋଉଦିନ ଗଲେ ହୁଅନ୍ତାନି?
ନାଇଁ ନାଇଁ, ଶୁଣନ୍ତୁ, ଆମେ ଆଜି ହିଁ ଯିବା। ଆମେ ଯଦି ମଧୁକୁ କହିବା କି ଆମେ ଡିନର ପାଇଁ ଯାଉଛେ, ହୁଏତ ସେ ରାଜି ନ ହେଇପାରେ।
ମା, ଇଶା ଏତେ ସ୍ନେହରେ ଆମକୁ ଖାଇବାକୁ ନେବେ ବୋଲି କହୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି ତମେ ଏଥିରେ ମନା କାହିଁ କରୁଛ?
ହଁ ମା, ଇଏ ଏକଦମ ଠିକ କଥା କହୁଛନ୍ତି। ବାବା ତ ହୋଟେଲ ଯିବା ପାଇଁ ପରମିଶନ ଦେଇଦେଲେ, ତାହେଲେ ଆପଣ କ'ଣ ପାଇଁ ମନା କରୁଛନ୍ତି? ମା, ଚାଲନ୍ତୁ ନା, ଭଲ ହବ, ଚାଲନ୍ତୁ।
ଆଉ ତମେ ଶୁଣ, ଡେରି କରନି ମ, ଚାଲ ଜଲ୍ଦି ଜଲ୍ଦି ବାହାରୁଛ।
ମୁଁ ଯାଉଛି ମନୁକୁ କହିଦେବି।
ଚାଲ, ଯା, ଶୀଘ୍ର ଆସ।
ମଧୁ, ବାସ୍ ଆଉ କିଛି ସମୟ ଅପେକ୍ଷା କର। ଶ୍ରେୟସ ଆଉ ରୂପାଲି ସାଙ୍ଗରେ ତୁ ବି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିବୁ।
ନାଇଁ ମା, ମୁଁ ଯିବିନି।
ଯିବୁନି? କାହିଁକି ଯିବୁନି ବା? ହଁ, ମଧୁ ଯଦି ଡାକିଥାନ୍ତା ତା କଥା ଶୁଣିଥାନ୍ତୁ, କନ କନ ହେଇକି ପଳେଇଥାନ୍ତୁ ତା ପଛରେ।
ମା, ତମେ ଇଏ କ'ଣ କହୁଛ? ଟିକେ ବୁଝିବାକୁ ଚେଷ୍ଟା କର। ମୋ କହିବାର ଅର୍ଥ ହେଉଛି ଆମର ସେଠିକି ଯିବା ଉଚିତ ନୁହଁ। ମୁଁ ମାନୁଛି ଇଶା ଆମକୁ ଇନଭାଇଟ୍ କରିଛନ୍ତି, କିନ୍ତୁ ତାଙ୍କ ଇନଭାଇଟ୍ ମାନିକି ଆମେ ସେଠିକି ଚାଲିଯିବା, ସେଟା କ'ଣ ଠିକ୍? ଠିକ୍ ନୁହେଁ ନା।
କାହିଁ ଠିକ ନୁହେଁ?
ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମର ବି ଗୋଟେ ଆତ୍ମସମ୍ମାନ ଅଛି ନା ନାହିଁ? ଅଛି। ତା ବୋଲି ଯିଏ ଯେତେବେଳେ ଯୋଉଠି ଖାଇବା ପାଇଁ ଡାକିବ ଆମେ ସେଠିକି ଚାଲିଯିବା, ସେଇଟା ତ ଠିକ୍ ନୁହେଁ ନା।
ଯିଏ ମାନେ? ଆରେ କୋଉ ପର ଲୋକ ଡାକିଛି? ସେ ତ ଅଫିସରେ ଚାକିରି କରିଛି। ଧନ, ସିଏ ସବୁ ଟଙ୍କା ଖର୍ଚ୍ଚ କରିବ ବା, ଆମେ କିଛି ଟଙ୍କା ଖର୍ଚ୍ଚ କରିବାନି। ତୁ ଡରୁଛୁ କି ଧନ?
ହଁ ଯେ ମା, କିନ୍ତୁ
ନା, ତୁ କିନ୍ତୁ କିଛି କର, ମୁଁ କିଛି ଶୁଣିବିନି। ତୁ ଯିବୁ ମାନେ ଯିବୁ।
ଆଉ ଯଦି ନ ଯିବୁ ତାହେଲେ ମତେ ଲାଗିବ ତୋତେ ସେ ମଧୁ ଉସ୍କେଇଛି।
ହଉ ଠିକ୍ ଅଛି ମା, ମୁଁ ଯିବି, ହେଲା, ମୁଁ ଯିବି।
ଧନ, ମୁଣ୍ଡଟା ଟିକେ ଭଲ ଖୋଲିବୁ ଆଉ ଭଲ ଜାମାଟେ ପିନ୍ଧିବୁ, ହେଲା? ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ରେଡି।
ଆଜି ମୁଁ ତମ ପାଇଁ ସ୍ପେଶାଲ ଖାଇବା ତିଆରି କରିଛି, ଗରମ ଅଛି, ଖାଇଦିଅ।
ମଧୁ, ଜାଣିଛ, ଆଜି ମୋ ଅଫିସରେ ଗୋଟେ ପାର୍ଟି ଥିଲା ଗୋଟେ ବଡ଼ ରେଷ୍ଟୁରାଣ୍ଟରେ, କିନ୍ତୁ ମୁଁ ସେଠି ଖାଇବା ଖାଇଲିନି। ତମ ହାତ ରନ୍ଧା ଖାଇବା ଖାଇବା ପାଇଁ ମୁଁ ଏଠିକି ଚାଲି ଆସିଛି।
ତମେ ସେଠି ଖାଇଲନି କ'ଣ ପାଇଁ?
ମଧୁ, ସତ କହିବାକୁ ଗଲେ ମୋର ମନ ଲାଗିଲାନି।
ମନ ଲାଗିଲାନି, କିନ୍ତୁ କ'ଣ ପାଇଁ? ତମକୁ ତ ରେଷ୍ଟୁରାଣ୍ଟରେ ଖାଇବାକୁ ଭଲ ଲାଗେ ନା?
ଲାଗୁଥିଲା, କିନ୍ତୁ ଯେବେଠୁ ତମେ ମୋ ଲାଇଫରେ ଆସିଛ ନା, ସେବେଠୁ ସିନେମା ଦେଖିବାକୁ ଯିବାକୁ ହଉ, ରେଷ୍ଟୁରାଣ୍ଟରେ ଖାଇବାକୁ ହଉ, ମୋର ସବୁ କିଛି ତମ ସାଙ୍ଗରେ କରିବାକୁ ଇଚ୍ଛା ଅଛି। ଜାଣିଛ ମଧୁ, ତମେ ନା ମୋ ସାଙ୍ଗରେ ଥିଲେ ମୋତେ ସବୁ ଅକେଜନ୍ ବହୁତ ସ୍ପେଶାଲ ଲାଗେ। ମୁଁ ନା ଏଇ ମୁହୂର୍ତ୍ତକୁ ଅନ୍ୟ କାହା ସାଙ୍ଗରେ ବାଣ୍ଟିବାକୁ ଚାହେଁ।
ମନୁ, ତୁ ସେଇ ନୀଳ ରଙ୍ଗର ଜାମାଟା ପିନ୍ଧିବୁ। ହେଇଲୋ ମନୁ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆଉ କାହିଁକି ବା?
ନାଇଁ ମା, ମୁଁ ଯିବିନି।
କାହିଁ ଯିବୁନି? ହଁ, କଣ ପାଇଁ ଯିବୁନି? ମନୁ, ମୁଁ ତୋତେ ଏତେ କରି କହିଲି, ମୋ କଥାର କିଛି ମୂଲ୍ୟ ନାହିଁ ତୋ ପାଖରେ।
ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଇଶା ହେଉଛନ୍ତି ମୋ ଏମ୍ପ୍ଲୟି ଆଉ ମୁଁ ହେଉଛି ଗୋଟେ ବସ୍।
ତ କଣ ହେଇଗଲା ସେଇଠୁ?
ମା, ବସ୍ ମାନଙ୍କୁ ନା ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ଏମ୍ପ୍ଲୟି ମାନଙ୍କ ସାଙ୍ଗରେ ବସ୍ ମିଳିମିଶି ଗଲେ ଏମ୍ପ୍ଲୟି ମାନେ ବସ୍କୁ ଆଉ ମାନନ୍ତିନି, କେହି ଠିକ୍ସେ କାମ କରିବେନି, ତାପରେ କମ୍ପାନୀର ଲସ୍ ହେବ। ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ତମମାନେ ଯଦି ଯିବାକୁ ଚାହୁଁଛ ତାହେଲେ ତମମାନେ ଯାଅ, ମୁଁ କିନ୍ତୁ ଯିବିନି।
ଧନ, କମ୍ପାନୀର ଯଦି ଲସ୍ ହବ ତାହେଲେ ତୁ ନ ଯା। ଶୁଣ, ମୁଁ ତାକୁ ଯାଇ କହିଦଉଛି ଆମେ କେହି ଯିବୁନି ବୋଲି, ହେଲା?
ନାଇଁ ମା, ତମେ ଯାଅ।
ଇଏ କି କଥା କହୁଛୁ ଧନ? ତୁ ଯିବୁନି, ମୁଁ କେମିତି ଯିବି ଯେ? ମତେ କ'ଣ ସେଠି ହୋଟେଲରେ ଖାଇବାକୁ ଭଲ ଲାଗିବ?
ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଇଶା ସମସ୍ତଙ୍କୁ ଖୁସିରେ ଖାଇବା ପାଇଁ ନେଇକି ଯାଉଛନ୍ତି। ଯଦି ସମସ୍ତେ ଯାଇନଥାନ୍ତେ ତାହେଲେ ତମେ ଯାଇନଥାନ୍ତ, ତାହେଲେ ଚଳିଥାନ୍ତା, କିନ୍ତୁ ସମସ୍ତେ ଖାଇବା ପାଇଁ ଯାଉଛନ୍ତି, ତାହେଲେ ତମକୁ ଯିବାକୁ ପଡ଼ିବ। ମା, ତମେ ଯାଅ।
ହଉ, ତୁ ଯଦି ଏତେ କରି କହୁଛୁ ମୁଁ ତାହେଲେ ଯାଉଛି। ମୁଁ ସେଇଠିକି ଯିବି ସତ, ହେଲେ ମୋ ମନଟା ନା ତୋରି ପାଖରେ ରହିବ ଲୋ। ହଉ, ମୁଁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।